କଟକର ତଳ ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହାସହ ଆଗାମୀ 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ ଓ ଏହି ଅଭିଯୋଗଗୁଡ଼ିକ 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟର ଅନ୍ୟତମ ଜିଲ୍ଲା କଟକକୁ ସବୁ ସମୟରେ ଗୁରୁତ୍ୱ ଦେଇ ଆସିଛନ୍ତି। କଟକ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ, ସେଥିପାଇଁ କଟକର ଉନ୍ନତି ପାଇଁ ନେତାଜୀ ବସ୍ ଟର୍ମିନାଲ ହେଉ କିମ୍ବା ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଅତୀତରେ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ଆଲୋଚନା କରିଥିଲେ ଆଉ ତାହାର ବାସ୍ତବ ରୂପ ନେଇଛି ବୋଲି 5ଟି ଅଧ୍ୟକ୍ଷ କହିଥିଲେ। କଟକରେ ଏହିପରି କାର୍ଯ୍ୟକ୍ରମରେ ଯୋଗ ଦେଇ ନେତା ଓ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଥିବାରୁ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ଜିଲ୍ଲାର ସମସ୍ତ ନେତା।
ମୁଁ ଏକ୍ସପ୍ରେସ କରିପାରିବିନି ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ତାଙ୍କ ଆଖିରେ ମୁଁ ଦେଖିଥିଲି କଟକ ପ୍ରତି ତାଙ୍କର କେତେ ଭଲ ପାଇବା, ତାଙ୍କର ଜନ୍ମ ମାଟି ପ୍ରତି ତାଙ୍କର କେତେ ଭଲ ପାଇବା ମୁଁ ଦେଖିଲି। ଆମେ ଲ୍ୟାଣ୍ଡ କଲା ପରେ ମୁଁ ଫୋନ କଲି ଆମର ଅଫିସର ମାନଙ୍କୁ। ଆମର ପ୍ରଭାତ ବିଶ୍ୱାଳ ଆଜ୍ଞା ଏଇଠି ଅଛନ୍ତି, ସୌମିକ ଅଛନ୍ତି, ବାବି ବାବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଲି, କଥା ହେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇ କଟକର ମେରୁଦଣ୍ଡ ଭଳିଆ ଅଛି ତାଳଦଣ୍ଡ, ଏଇଟାকে ସଫା କଲେ ଭଲ ହବ ବୋଲି ଭାବୁଛନ୍ତି। ସମସ୍ତ କହିଲେ, ସାର୍, ଏଇଟା ଗୋଟେ ସ୍ୱପ୍ନ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ କଟକବାସୀ ସହଯୋଗ କରିବେ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ସାକାର କରିବୁ। ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ କଟକବାସୀଙ୍କର ସହଯୋଗରେ ଆପଣ ଏବେ ଦେଖିବେ ତାଳଦଣ୍ଡା କେନାଲଟା ଏ ପ୍ୟାରିସ ଭେନିସ ଭଳିଆ ଲାଗୁଛି। ନାଇଟରେ ବୋଟିଂ ଚାଲୁଛି ତାଳଦଣ୍ଡା କେନାଲରେ। ସେ ପାଖରେ ଆହୁରି ଗୋଟେ ଦେଖିଥିବେ ବଡ ଡାକ୍ତରଖାନା। ଓଡ଼ିଶାର ବହୁତ ଲୋକଙ୍କର ବିଶ୍ୱାସ ଅଛି ଏସସିବି ମେଡିକାଲ ଉପରେ, ବଡ ଡାକ୍ତରଖାନା ଉପରେ। କେବେ ଆମେ ବଡ ଠାକୁରଙ୍କର ମନ୍ଦିରଟାକୁ ଉନ୍ନତିକରଣ, ରୂପାନ୍ତରୀକରଣ କାମରେ ପରିକ୍ରମା କାମ ହାତକୁ ନେଲୁ, ସେଇ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ବଡ ଠାକୁରଙ୍କର ମନ୍ଦିର ବି କରିବୁ, ବଡ ଡାକ୍ତରଖାନା ବି କରିବୁ। ଏଇଥିରୁ ଆରମ୍ଭ ହେଲା ଆପଣଙ୍କର ଏସସିବି ର ରୂପାନ୍ତରୀକରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଣ ଚିନ୍ତାଧାରା ଥିଲା? ଓଡ଼ିଶା ବାହାରକୁ କିଏ ଯିବେ ନାହିଁ, କୌଣସି ସ୍ପେଶାଲିଟିଜ, କୌଣସି ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବେ ନାହିଁ। ଆମେ ଏମ୍ସ ପ୍ଲସ୍ ଭଳିଆ ଏଇ ଅନୁଷ୍ଠାନକୁ କରିବା।
I think ଯେଉଁ ପ୍ରକାରର କାର୍ତ୍ତିକ ବାବୁଙ୍କୁ ଜିଲ୍ଲାବାସୀ, କଟକ ଜିଲ୍ଲାବାସୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲେ ଏବଂ ଭେଟି ଭେଟିକା ସେ ସମସ୍ତଙ୍କ ପାଖକୁ ଗଲେ, ଗୋଟେ ଲାଗୁଥାଏ କି ନବୀନ ପଟ୍ଟନାୟକ ଜଣେ ପ୍ରତିନିଧି ପଠେଇଛନ୍ତି। ସେମାନେ ସମସ୍ତେ ଆମ ଜିଲ୍ଲାବାସୀ ଆଜି ଅନୁଭବ କଲେ କି କାର୍ତ୍ତିକ ବାବୁଙ୍କ ଜରିଆରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟଲି କନେକ୍ଟ ହେଇପାରିଲୁ। ମାର୍ଜିନ୍ କଥା ତ ସିଏ ମଞ୍ଚରେ କହିଲେ, ଜିତିବାଟା ବଡ଼ କଥା ନୁହଁ, କେତେ ମାର୍ଜିନରେ କଟକ ଜିଲ୍ଲାରୁ ଜିତିବୁ ସେଇ ବାଣୀ ଆଜି ସିଏ ଆମର କର୍ମୀମାନଙ୍କୁ, ନେତାମାନଙ୍କୁ ଦେଇକି ଯାଇଛନ୍ତି। ଆଉ ଯେଉଁ ଜିଲ୍ଲା ପାଇଁ ଏବଂ ଯେଉଁ ସହର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏତେ ଆନ୍ତରିକ ଦରଦ ଅଛି, ସେଇ ଦରଦକୁ ଆମେ କେଉଁଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ 6 ଥର ଯେତେବେଳେ ସେ ମୁଖ୍ୟମନ୍ତ୍ରୀର ଆସନ ଗ୍ରହଣ କରିବେ, ଆମେ ସେଇ ପ୍ରକାରର ମାର୍ଜିନରେ ସମସ୍ତଟା MLA ଜିତିଲେ ସିଏ ଖୁସି ହେବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହେବେ। ନିଶ୍ଚୟ ଏମିତିଆ ଏଇ ପ୍ରକାର ଗୋଟେ ଟାସ୍କ ଦେଲେ ଲୋକ ଆହୁରି ଲାଗିବେ କି ଆମେ କେମିତି ରେକର୍ଡ଼ ସଂଖ୍ୟାରେ ଆମ ପଞ୍ଚାୟତରୁ, ଆମ ୱାର୍ଡ଼ରୁ, ଆମ କାଉନସିଲରୁ ଆମେ ଜିତିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଯୋଡ଼ି ହେବୁ ଏବଂ ମୁଖ୍ୟମନ୍ତ୍ରୀ ଆମେ ଯେଉଁ ଗୁହାରି ନେଇକି ଯିବୁ, ଅଭିଯୋଗ ନେଇକି ଯିବୁ, ସେ ସିଧାସଳଖ ଶୁଣିବେ।
କଟକ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ହୃଦୟର ନେତା ନବୀନ ବାବୁଙ୍କର ସିଏ ହେଉଛି ଜନ୍ମସ୍ଥାନ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର କର୍ମସ୍ଥାନ। ଏଇ କଟକ ସହର ଧୂଳି ମାଟିରେ ସେ ନେଇ ଜାତୀୟ ଜୀବନ, ମହାଜାତୀୟ ଜୀବନକୁ ସମୃଦ୍ଧ କରିଥିଲେ ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ନବପର୍ବ ଆରମ୍ଭ ହେଇଛି, ତାର ରୂପକାର ନବୀନ ବାବୁ ଏବଂ କଟକ ଜିଲ୍ଲା ବି ତାଙ୍କ ଆଖିରେ ରହିଛି। ଏବଂ କଟକ ବଡ଼ ଡାକ୍ତରଖାନାଠୁ ନେଇ ମା କଟକ ଚଣ୍ଡୀଙ୍କଠାରୁ ନେଇ ତାଳଦଣ୍ଡା ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏହାର କେମିତି ବିକାଶ ହେବ ଦେଖିବେ। କଟକକୁ ଉଭୟ ପଟୁ କନେକ୍ଟ କରାଯାଇଛି ପୋଲରେ। କେବଳ କଟକ ସିଟି ନୁହେଁ, କଟକ ଜିଲ୍ଲାରେ ଏ ପାଖରେ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମ ଐତିହ୍ୟଠୁ ନେଇକରି, ଆମ ରାସ୍ତାଘାଟଠୁ ନେଇକରି, ଆମ ସେଚ ବ୍ୟବସ୍ଥାଠୁ ନେଇକରି ଏବଂ ଆମ 5T ଉପକ୍ରମରେ ଆମ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ ସାଙ୍ଗରେ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଯାଇଛି, କଟକ ଜିଲ୍ଲା ଆଜି ପ୍ରଗତିର ଯେଉଁ ସଫଳତା ପାଇଛି, ତାକୁ ଶୀର୍ଷସ୍ତମ ସ୍ଥାନକୁ ନେବା ପାଇଁ ଯେଉଁ ସଂକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଏବଂ ସେଥିରୁ କିଛି ଅବତାରଣା।
ନାଇଁ, ଆଜି ପାଇଁ ଦିନଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କଟକ ବିଜୁ ଜନତା ଦଳ କଟକ ଜିଲ୍ଲା ପାଇଁ ସମସ୍ତ ନେତୃମଣ୍ଡଳୀ ଆସିଥିଲେ। ନବୀନ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ ଆସିଥିଲେ। ଯାହା କହିଲେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମେସେଜ ଦେଲେ ଯେ ଆମର ନବୀନ କାର୍ଡ଼, ହେଲ୍ଥ କାର୍ଡ଼ଟା ଯେଉଁ ହେଇଛି, ସବୁ ବର୍ଗ ତା ଦେହରେ କଭର କରିବେ, ତାଙ୍କ ଘରେ ଘରେ ପହଞ୍ଚିବାକୁ ପଡ଼ିବ। ମ୍ୟାକ୍ସିମମ୍ ଲୋକ ଯେମିତି ବେନିଫିଟ୍ ନେବେ ତା ପାଇଁ ଚିନ୍ତା କରିବାକୁ ପଡ଼ିବ। ତା ସହ କଟକ ସହର ବିକାଶ କଟକ ଜନସାଧାରଣ ଜାଣିଛନ୍ତି ଆପଣମାନେ। ତାଳଦଣ୍ଡା କେନାଲ ହେଉ, ବଡ଼ ମେଡ଼ିକାଲ ହେଉ, ବସ୍ ଟର୍ମିନାଲ ହେଉ, ରୋଡ଼ ଏକ୍ସପାନ୍ସନ୍ ହେଉ, ବିଭିନ୍ନ କାମ ହେଉ, ତ ନିଶ୍ଚିତ ରୂପେ 2024 ପାଇଁକି ଆମେ ସମସ୍ତେ ପ୍ରସ୍ତୁତ ପୁରା ଅଛୁ। ଯିଏ ବି ବିଜୁ ଜନତା ଦଳ ପ୍ରାର୍ଥୀ ହେବ, ବହୁତ ବ୍ୟବଧାନରେ ଜିତିବ। ଆମେ ଏଇ ମନ୍ତ୍ର ଆଜି ନେଲୁ, ଆମେ ଲୋକଙ୍କ ପାଖରେ ସେଟା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏଇ ସ୍ୱାସ୍ଥ୍ୟ ଉପଲକ୍ଷେ ରାଜ୍ୟବାସୀ କେତେ ଉପକୃତ ହେବେ ଆଗାମୀ ଦିନରେ?
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସାରା ଭାରତ ବର୍ଷରେ ଓଡ଼ିଶା ଗୋଟେ ୟୁନିକ୍ କନସେପ୍ଟ। ମହିଳାଙ୍କ ପାଇଁ 10 ଲକ୍ଷ ବାର୍ଷିକ, ପୁରୁଷଙ୍କ ପାଇଁ 5 ଲକ୍ଷ ବାର୍ଷିକ। 70% ଲୋକ ପାଇଥିଲେ। ଆଉ ଯାହା ବଞ୍ଚିତ ଥିଲା, ଏ ନବୀନ କାର୍ଡ଼ରେ ପ୍ରାୟ କଭର 99% ହେଇଯିବେ। ତା ଗାଇଡ଼ଲାଇନ୍ ଯାହା ଆସିଛି, ଆଜି ଆମେ ଗଣମାଧ୍ୟମରୁ ଜାଣିଲୁ। ତ ମୁଁ ଆଶା କରୁଛି, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ତା ପାଇଁକି ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସେ ନିରାମୟ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ କି ହସ୍ପିଟାଲ ଉନ୍ନତିକରଣ ହେଉ, 5T transformation ହେଉ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ, ସବୁ କାମ କରିଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ସୁସଙ୍କେତ ଭଲ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ଏଥିରେ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଗୋଟେ example.
WR department, irrigation department ସାରା ରାଜ୍ୟରେ କୌଣସି ଜାଗାରେ ବ୍ରିଜଟିଏ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ କରିନାହାନ୍ତି ରାଜ୍ୟ ସାରା। ଏବେ କିଛି କିଛି ଆରମ୍ଭ କଲେଣି। ତାଳଦଣ୍ଡା କେନାଲ ଉପରେ ପ୍ରଥମ 6 କୋଟି 50 ଲକ୍ଷ ଟଙ୍କା ବହୁ ପରିଶ୍ରମ କରି, ଯେହେତୁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ କିଭଳି ଭାବରେ ଠିକ୍ ଭାବରେ ରହିବ, ଗୋଟିଏ ବ୍ରିଜ୍ ଥିଲା ଯେଉଁଥିରେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଯାଇପାରୁନଥିଲା, ଏ ଲକ୍ଷ୍ୟରେ ସେ ବ୍ରିଜଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲି। ସେ ବ୍ରିଜଟି ଇରିଗେସନ୍ ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସାଙ୍କସନ୍ କରିଥିଲେ। ସେଇ ଦିନରୁ ଲକ୍ଷ୍ୟ ଥିଲା ଦୁଇ ସାଇଡ଼୍ କିଭଳି ଭାବରେ ଡେଭଲପ୍ କରିବା ପାଇଁ। ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦିଆଯାଇଥିଲା। ତାଳଦଣ୍ଡା କେନାଲ କଥା ମଧ୍ୟ ବାରମ୍ବାର ବିଧାନସଭାରେ ଉଠାଯାଇଥିଲା। ଯେତେବେଳେ ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସ୍ୱପ୍ନ ଏବଂ ଚିନ୍ତାଧାରା, ଯାହା 5T ଆଜି ଅଧ୍ୟକ୍ଷ ମହୋଦୟ କହୁଥିଲେ ଯେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ପରେ କଟକ ମାଟିର ପୁଅ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳତା କଟକ ମାଟି ପ୍ରତି ରହିଛି ଯେ କଟକ ପ୍ରତି କିଛି କରିବେ। ଦିନେ ତାଙ୍କ କାର୍ଯ୍ୟାଳୟକୁ ବିଧାୟକ ଥିବା ସମୟରେ ଡକାଯାଇଥିଲା। ସେଠି ବସି ଆଲୋଚନା କରାଗଲା ଏବଂ କିଭଳି ଭାବରେ ଏସ୍ସିବିର ସମ୍ପ୍ରସାରଣ ହେବ। ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଜଷ୍ଟ ସରିବାକୁ ଏବେ ବି ଚାଲିଛି, କିନ୍ତୁ ଠିକ୍ କିଛି କାଂଶ ସମ୍ପୂର୍ଣ୍ଣ ହେବା ପରେ ଆମେ ଏସ୍ସିବିକୁ ଆଗେଇ ନେବା। ଏ ଆଲୋଚନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ଏଠି କହିଲେ, ସମସ୍ତ ପ୍ରକାର ସହଯୋଗ ରହିବ, କାର୍ଯ୍ୟକ୍ରମକୁ ଆଗେଇ ନିଅ। ଯେହେତୁ ତାଳଦଣ୍ଡା କେନାଲରେ ଶହ ଶହ ବର୍ଷ ବସ୍ତି ବାସିନ୍ଦା ରହୁଥିଲେ, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ତେଣୁ ତା ସଙ୍ଗେ ସଙ୍ଗେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜ୍ଞା ଆମ RDC Anil Samal ଏବଂ ସେତେବେଳର ଆମ କଲେକ୍ଟର, CMC commissioner ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରାଗଲା ଏବଂ ତା ପରଠାରୁ 4ଟା 15ରୁ ଉଠେ, ନିତ୍ୟକର୍ମ ସାରି ଚାଲି ଚାଲି ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱ ଯାଇ ଦଳ ଦଳଙ୍କୁ RDC, collector, commissioner ସମସ୍ତଙ୍କ ପାଖରେ ବସେଇ ସେଠି ଯେଉଁ ପ୍ରକାର ଜୋବ୍ରାର ମାଇନରିଟି ଯେଉଁ ଥିଲେ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମାଇନରିଟି, ତାଙ୍କୁ ମଧ୍ୟ ତାଙ୍କ ଯେହେତୁ ମସଜିଦ୍ ଫସଜିଦ୍ ଭଙ୍ଗାଯିବ, ସେ ତାଙ୍କୁ ସବୁ ବୁଝାବୁଝି କରି ଯେଉଁ କର୍ତ୍ତବ୍ୟ କରାଗଲା, ଏ କର୍ତ୍ତବ୍ୟରେ ଆଜି ଏସ୍ସିବିର ସମ୍ପ୍ରସାରଣ ସହିତ ତାଳଦଣ୍ଡା କେନାଲର ରୂପରେଖ ବଦଳିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟିର ପୁଅ ଭାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।